ବେଙ୍ଗାଲୁରୁରେ ଶେଷ ହୋଇଯାଇଛି ଓଡ଼ିଶା ପ୍ରିମିୟର ଲିଗ୍ 2018। ଫାଇନାଲରେ କଟକ ବାରବାଟୀ ସୁପର କିଙ୍ଗସ୍ ଭୁବନେଶ୍ୱର ବାଉନ୍ସର୍ସକୁ 29 ରନ୍ରେ ପରାସ୍ତ କରିଛି। ବିଜେତା ଦଳର ତପେନ୍ଦ୍ର ମହାନ୍ତି ଫାଇନାଲରେ ଶ୍ରେଷ୍ଠ ଖେଳାଳି ପୁରସ୍କାର ହାତେଇଥିବା ବେଳେ ବେଷ୍ଟ ପ୍ଲେୟାର ଇନ୍ ସେମିଫାଇନାଲ ହାତେଇଛନ୍ତି ତନ୍ମୟ ମହାନ୍ତି। ଡିସେମ୍ବର 9 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ 12ଟି ଟିମ୍ ଭାଗ ନେଇଥିଲେ। 21 ଦିନ ଧରି ପ୍ରତିଯୋଗିତା ଚାଲିଥିଲା। ଓଡ଼ିଶା ୟୁଥ୍ ବେଙ୍ଗାଲୁରୁ ପକ୍ଷରୁ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା।
ଏଇଟା ଗୋଟେ ବହୁତ ଭଲ ଟୁର୍ଣ୍ଣାମେଣ୍ଟ, ଯୋଉଟାକି ଏଠି ଅର୍ଗାନାଇଜ ହେଉଛି ଆଉ ଯୋଉଠିକି ଆମ ଓଡ଼ିଆ ପିଲାମାନେ ଏଠି ଆସିକି ଖେଳିକିରି ଆଉ ବହୁତ ଭଲ କର୍ଣ୍ଣାଟକ, ଇଭେନ୍ କର୍ଣ୍ଣାଟକ ରଣଜୀ ଟ୍ରଫି ପ୍ଲେୟାର, କର୍ଣ୍ଣାଟକ ପ୍ରିମିୟର ଲିଗ୍ ପିଲାଙ୍କ ସହିତ ଖେଳିକିରି ବହୁତ ଭଲ ଏକ୍ସପିରିଏନ୍ସ ପାଉଛନ୍ତି ଆଉ ଗୋଟେ ଭଲ ଟଫ୍ କ୍ରିକେଟ ଏଠି ଦେଖିବାକୁ ମିଳୁଛି।
ଓଡ଼ିଆମାନେ ସବୁ କ୍ଷେତ୍ରରେ ଏକ୍ସେଲ୍ କରୁଛନ୍ତି। ପର୍ଟିକୁଲାରଲି ଓଡ଼ିଶା ବାହାରେ ଯେଉଁ ଓଡ଼ିଆମାନେ ରହୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ବଟ୍ ଆଜି ଏତେ ଡିସିପ୍ଲିନ୍ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଏତେ ବଢ଼ିଆ ରକମ ଏ ମ୍ୟାଚ୍ ହେଲା ଏବଂ ମୋର ଭାଗ୍ୟ, ମୁଁ ସୌଭାଗ୍ୟ ମନେ କରୁଛି ମୁଁ ଏଥିରେ ସାମିଲ ହେଇଛି।
କ୍ରୀଡ଼ାପ୍ରିୟ ଲୋକଙ୍କୁ ଆଣିକିରି ଏଇଟା ଷ୍ଟାର୍ଟ କରିଥିଲୁ। ଆଉ ଏଇଟା ଏତେ ଆମେ ଭାବିନଥିଲୁ ଏଇଟା ଏତେ ଜୋରେ ହେବ, କିନ୍ତୁ ଏଇଟା ବର୍ତ୍ତମାନ ଏତେ ଜୋରେ ହେଇଛି। ଇଟ୍ is ମାନେ ସବୁ ଘରେ ଘରେ ଗୋଟେ ନାଁ ହେଇଗଲାଣି ଆଉ ଆମେମାନେ ଏଥିପାଇଁ ଖୁସି ଆଉ ଏଇଟା ଆହୁରି ବହୁତ ଆଗକୁ ଯିବ।
ଯେଉଁମାନେ ଅର୍ଗାନାଇଜ କରିଛନ୍ତି, we are really thanks and we are promising them to give you support for years and wish all the best for Odisha youth to conduct this same program for coming years.
Odisha premier league ନାଁରେ ଆଉ ସେଇଟାରେ ବିଭିନ୍ନ ପ୍ରଦେଶର, ବିଭିନ୍ନ ରାଜ୍ୟର ଖେଳାଳିମାନଙ୍କୁ, ଯୁବ ପ୍ରତିଭାଙ୍କୁ ଆଣିକି ଏକତ୍ରିତ କରୁଛନ୍ତି। ଆଉ ସେମାନେ ବି ବହୁତ ଅଭିଜ୍ଞତା ହାସଲ କରୁଛନ୍ତି ଏଇଟାରେ। ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଏମିତି ଭାରତୀୟତା ହେଇପାରିବ, ଯେଉଁଟାରେ ଓଡ଼ିଶା ଭାରତର ମାନଚିତ୍ରରେ ଉଚ୍ଚ ଶୀର୍ଷରେ ରହିପାରିବ।